ଯାହା ବର୍ତ୍ତମାନ ସର୍ବଶେଷ ପାଣିପାଗର ଯାହା ସୂଚନା ଅଛି ଆମ ପାଖରେ, ସେ ଅନୁସାରେ କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି। ତାକୁ ଦେଖି ଯାହା ଆମକୁ ସୂଚନା ମିଳିଛି ଯେ ରାୟଗଡ଼ାରେ ବି ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲା ଆଗରୁ ଏବଂ ଆଜି ପୁଣି 4ଟା ବେଳେ ସମସ୍ତ BDO ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଏବଂ ସମସ୍ତ ଯିଏ ବି ଆମର ଫିଲ୍ଡ ଲେଭେଲ୍ ଅଫିସର୍ସ ଅଛନ୍ତି, ସମସ୍ତଙ୍କ ସହିତ ମିଟିଂ କରାହେଇଛି ଏବଂ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାହେଇଛି ଏବଂ ସମସ୍ତ ପ୍ରସ୍ତୁତି ସରିଯାଇଛି। ଗୋଟିଏ ଓଡ୍ରାଫ୍ ଟିମ୍ ଅଲରେଡ଼ି ଭାମିନୀରେ ଆମର ଷ୍ଟେସନ୍ ହେଇକି ଅଛନ୍ତି ଏବଂ ଫାୟାର ଯେଉଁ ଆମର ଅଛନ୍ତି ଏଠି, ଫାୟାର ଟିମ୍ ଯେଉଁଟା ଅଛନ୍ତି ଡିଷ୍ଟ୍ରିକ୍ଟର, ସେ କଲ୍ୟାଣସିଂହପୁର ଏବଂ ଶେଷଖାଲ ଏରିଆରେ ସତର୍କ ରହିବା ପାଇଁ ତାଙ୍କୁ ବି କୁହାହେଇଛି ଏବଂ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ତାଙ୍କର ଆମେ ସାହାଯ୍ୟ ନେଇପାରିବା। ଓଡ୍ରାଫ୍ ଟିମ୍ ତାକୁ ଆବଶ୍ୟକ ପଡ଼ିଲେ ଆମେ ଗୁଡ଼ାରୀ ଏବଂ ଗୁଣପୁର ଏରିଆରେ ତାକୁ ଆମେ ଡିପ୍ଲୟ କରିବୁ। ଚାଷୀମାନଙ୍କୁ ଆମେ କହିଛୁ, ଯଦି ତାଙ୍କର କିଛି ବର୍ତ୍ତମାନ ଯଦି କିଛି ଅମଳ କରିବାକୁ ଅଛି, ତାକୁ ତୁରନ୍ତ ସେମାନେ ଟିକେ ସୁରକ୍ଷିତ ତାକୁ ଅମଳ କରିନିଅନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ସେଟାକୁ ସେମାନେ ରଖିବା ପାଇଁ ଆମେ ଅଲରେଡ଼ି ତାଙ୍କୁ ସୂଚନା ଦେଇସାରିଛୁ। ଇଭାକୁଏସନ୍ର ବୋଧେ ଆବଶ୍ୟକତା ନ ହେଇପାରେ, କିନ୍ତୁ ଲ୍ୟାଣ୍ଡସ୍ଲାଇଡ଼ର ଯେଉଁଠି ଆଶଙ୍କା ଅଛି ସେଠି ଅଲରେଡ଼ି ସତର୍କ କରିବାକୁ କୁହାହେଇଛି ଏବଂ ଆବଶ୍ୟକ ଯଦି ପଡ଼େ, ଯଦି ବର୍ଷାର ରୂପରେଖ ଦେଖିକି ଆମେ ଆବଶ୍ୟକ ସ୍ଥଳେ ତାଙ୍କୁ ଆମେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବୁ। ଏଥିରେ 3ଟା ପରମାନେଣ୍ଟ ଆଶ୍ରୟସ୍ଥଳୀ ଅଛି। ଏହା ସହିତ ଆମେ ଟେମ୍ପୋରାରୀ ବି ପ୍ରାୟ 56ଟା ପାଖାପାଖି ଆଶ୍ରୟସ୍ଥଳୀ ଆମେ ଚିହ୍ନିତ କରି ରଖିଛୁ। ଆବଶ୍ୟକ ପଡ଼ିଲେ ଆମେ ତାର ବ୍ୟବହାର କରିବୁ।